Hi friends, welcome to Smita Technical. ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜିଓର ନୂଆ ସେଟଅପ୍ ବକ୍ସ ବିଷୟରେ କହିବି। ହଁ ସାଙ୍ଗମାନେ, ଜିଓ ସେଟଅପ୍ ବକ୍ସ ବାହାରିବ ବୋଲି ଆଗରୁ ବହୁତ ଖବର ଉଠିଲା, କିନ୍ତୁ ଏହା ଏବେ ଠିକ୍ସେ ପୁରା ଲଞ୍ଚ ଯିବାକୁ ଯାଉଛି। ଏ ଟେଷ୍ଟିଂ ମୋଡ଼ରେ ଅଛି। ଏହାର କିଛି ପିକ୍ଚର ଆଜି ଲିକ୍ ହୋଇ ଆସିଥିଲା, ତ ଆମେ ତା ବିଷୟରେ ଅପଡ଼େଟ୍ ଆପଣଙ୍କ ପାଇଁ ନେଇ ଆସିଛୁ। ସାଙ୍ଗମାନେ, ଥଣ୍ଡା ପାଇଁ ଗଳା ଟିକେ ଖରାପ ଅଛି, ତ ଅଡ଼ିଓ ଟିକେ ଖରାପ ହେଇପାରେ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ ସେଟଅପ୍ ବକ୍ସଟି ପୁରା ଯେଉଁ ଏୟାରଟେଲ୍ ଡିସ୍ ଟିଭି ଯେପରି ସେଟଅପ୍ ବକ୍ସ, ପୁରା ଡିଟୋ ସେହିପରି ସେଟଅପ୍ ବକ୍ସ ଅଛି। ତ ଏଟାରେ ଆପଣଙ୍କୁ ମଧ୍ୟ ଜିଓର ସେଟଅପ୍ ବକ୍ସର ୱେଲକମ୍ ଅଫର୍ ଆସିଯିବ, ଯାହାଦ୍ୱାରା ଏଟାରେ ମଧ୍ୟ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଫ୍ରିରେ ଆପଣ ପେଡ୍ ଚ୍ୟାନେଲ୍ ଯେଉଁ ମାସକୁ 200 300 ଟଙ୍କା ରିଚାର୍ଜ କରି ଦେଖୁଥିଲେ, ତାକୁ ମଧ୍ୟ ଫ୍ରିରେ ଦେଖିପାରିଥିବେ। ବେସିକ୍ ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ USB ପୋର୍ଟ ମିଳିଯାଉଛି, ଜିଓର ଲୋଗୋ ଅଛି, ଆଉ ଗୋଟେ LED ଅଛି। ତ ଫ୍ରେଣ୍ଡସ୍, ଇଏ ଡିଟୋ ସେଇ ସେଟଅପ୍ ବକ୍ସ ଯେଉଁ ଆପଣ ଥିବ ଘରେ ଯଦି ସେଟଅପ୍ ବକ୍ସ ୟୁଜ୍ କରିଥିବେ ଡିସ୍ ଟିଭି କିମ୍ବା ଏୟାରଟେଲ୍ ଭିଡ଼ିଓକନ୍, ସେଇଭଳିଆ ପୁରା ଅଛି। ତ ବେସିକ୍ରେ ଏଇ ଯେଉଁ ଜିଓ କିନ୍ତୁ ଫ୍ରି ପାଇଁ ପ୍ରସିଦ୍ଧ। ତ ଆପଣ ଜାଣିଥିବେ, ଜିଓ ପ୍ରଥମେ ସିମ୍ ଯେଉଁ ଆଣିଥିଲା ଫ୍ରିରେ ଆପଣମାନଙ୍କୁ ଦେଉଥିଲା, ଏବେ ମଧ୍ୟ ଦେଉଛି। ଏଥିପାଇଁ ମଧ୍ୟ ଜିଓର ନୂଆ ୱେଲକମ୍ ଅଫର୍ ଆସିଯିବ। ତ ଫ୍ରେଣ୍ଡସ୍, ପଛପଟରେ ଆପଣ ଗୋଟେ HDMI ପୋର୍ଟ ମିଳିଯାଉଛି, ଯେଉଁଠି ଆପଣ ଟିଭିଟାକୁ ଆପଣ ପ୍ଲଗ୍ ଇନ୍ କରିବେ। ଆଉ ଗୋଟେ USB ପୋର୍ଟ ପଛପଟରେ ମିଳିଯାଉଛି, ଆଉ କର୍ଡ଼ ମିଳୁଛି ପଛପଟରେ। ଜାଣିଥିବେ, ସେଟଅପ୍ ବକ୍ସ ପଛପଟେ ଯାହା ଥାଏ ଏଥିରେ ସେ ସେମ୍ ଅଛି, ବେଶୀ କିଛି ନାହିଁ। କିନ୍ତୁ ଏରେ ଫ୍ରି ହେଉଛି। ପ୍ରଥମ 6 ମାସ ପର୍ଯ୍ୟନ୍ତ ଆପଣ ଏଇ ଯେଉଁ ଜିଓ ସେଟଅପ୍ ବକ୍ସ ୟୁଜ୍ କରିବେ, କୌଣସି ପଇସା ପଡ଼ିବ ନାହିଁ, ଫ୍ରିରେ ଚ୍ୟାନେଲ୍ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ତ ପ୍ଲିଜ୍ ଚ୍ୟାନେଲକୁ।